ନମସ୍କାର। ଆଜି ଆମେ ପ୍ରସ୍ତୁତ କରିବା ମଟର ପିଠଉ। ସେଥିପାଇଁ ଆମେ କିଛି ମଟର ନେବା, ଚୋପା ଛଡ଼େଇକି ମଟର ସବୁ ବାହାର କରିଦେବା। ତାପରେ କିଛି ଅଦା କାଟିଦେବା, ଗୋଟେ କଞ୍ଚା ଲଙ୍କାକୁ କାଟିଦେବା ଆଉ କିଛି ରସୁଣ କୋଲା ନେବା। ତାପରେ ମଟର, ରସୁଣ, ଅଦା ଓ ଲଙ୍କାକୁ ଗ୍ରାଇଣ୍ଡରରେ ପେଶିଦେବା। ପେଶା ଯାଇଥିବା ମଟରରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ସ୍ୱାଦ ଅନୁସାରେ କିଛି ଜଲଜିରା ମସଲା ପକାଇବା। ତାପରେ ତାକୁ ମିଶାଇ ଦେବା। ଗୋଟେ ତାୱାରେ ସୋରିଷ ତେଲ ଗରମ କରିବା। ମଟରର ପେଷ୍ଟକୁ ପିଠଉ ଭଳି ତାୱାରେ ପକାଇ ଭାଜିବା। ଗୋଟେ ପଟ ଭାଜି ହେଇଗଲା ପରେ ତାକୁ ଆମେ ଓଲଟେଇ ଦେବା। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ମଟର ପିଠଉ। ଏବେ ଟିକେ ଚିଲି ସସ୍ ନେବା, ଟିକେ ଟମାଟୋ ସସ୍ ନେବା। ତାପରେ ପିଠଉକୁ ଟମାଟୋ ସସ୍ ଓ ଚିଲି ସସ୍ରେ ମଡ଼େଇକି ଖାଇଯିବା। ରହିଲେ ଆଜ୍ଞା, ନମସ୍କାର।